ହ୍ୟାଲୋ ମୋର ପ୍ରିୟର ଓଡ଼ିଶାର ଛାତ୍ରଛାତ୍ରୀମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତ ଦର୍ଶକକୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆସନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଶୁଖିଲା ପତ୍ରର କଥା ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନେ, ଯଦି ଆପଣ ନୂଆ ହେଇଥିବେ ଚ୍ୟାନେଲରେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ ଏବଂ ଭିଡ଼ିଓଟି ଭଲ ଲାଗିବ ଯଦି ଆପଣ ଆପଣମାନଙ୍କର ସାଙ୍ଗସାଥିକୁ ବି ସେୟାର କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଆସନ୍ତୁ ପିଲାମାନେ, ପ୍ରଶ୍ନ ଉତ୍ତର ଦେଖିବା। ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ ଦେଇଛି? ପ୍ରଥମ କରି 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଉତ୍ତରରେ ଲେଖିବେ, ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଖ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧି ସଂଗ୍ରହ, ଗାଈଗୋରୁ ଚରାଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ ଇତ୍ୟାଦି କାର୍ଯ୍ୟ କରୁଥିଲେ। ଗ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଉତ୍ତର, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ବିଷୟରେ ସେମାନଙ୍କର ଅଭିଳାଷା ଜଣାଇଲେ। ଘ, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟକୁ କହିଥିଲେ? ଉତ୍ତର, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଉତ୍ତର, ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲା ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ ଅଦରକାରୀ ନୁହେଁ। ଏହା କେତେ ଜୀବଙ୍କର ଉପକାର କରୁଛି। ତେଣୁ ସେ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। ଆମେ ପୁଣି 2 ନମ୍ବର ପ୍ରଶ୍ନଟିକୁ ଯିବା। ଦେଖନ୍ତୁ, 2 ନମ୍ବରଟିଏ କହିଛି ଉତ୍ତର ଲେଖିବା ବୋଲି। ତାହେଲେ କ, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ଉତ୍ତରରେ ଲେଖିବେ, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳ କରିବ ବୋଲି କହିଥିଲା। ଖ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଉତ୍ତର, ଶୁଖିଲା ପତ୍ରକୁ ଲୋକଟି ଜାଳି ପାଉଁଶ କରି ସାରରେ ପରିଣତ କରି ବ୍ୟବହାର କରିବ ବୋଲି ଉତ୍ତର ଦେଲା। ଗ, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଉତ୍ତର, ଶୁଖିଲା ପତ୍ର ସାଉଁଟୁଥିବା ବୃଦ୍ଧଟି ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ତେଣୁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ। ଘ, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଉତ୍ତର, ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଏକାଠି କରି ଘରେ ନେଇ ଠୋଲା କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ତାପରେ ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ଉତ୍ତରରେ ଲେଖିବେ, ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ ଲଗେଇଲା। ଚ, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଉତ୍ତର, ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣି ନାଳରେ ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଥିବାର ଶିଷ୍ୟ ଦୁହେଁ ଦେଖିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଉତ୍ତର ଲେଖିବେ, କିନ୍ତୁ ଲେଖିକି ଡଟ୍ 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 ଦେବେ, ଶେଷରେ ଥିବ ଲେଖିବେ ପିଲେ। ତାପରେ ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ର କଥା ନାମକ ଗଳ୍ପରୁ ଗୃହୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫରେ ଲେଖିବେ, ଶିଶିର ଓ ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷାଲାଭ ସମାପନ କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ। କିନ୍ତୁ ସେହି ପତ୍ରଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ସେ କହିଥିଲେ। ଖ।
ଖ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଉତ୍ତରରେ ଲେଖିବେ ସୃଷ୍ଟିର, ତାପରେ ଡଟ୍ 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 ଦେଇ ଶେଷରେ ଦକ୍ଷିଣା ଲେଖିବେ। ତାପରେ ନେକ୍ସଟ ଲେଖିବେ, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କ ନିଷ୍ଠାର ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ତାପରେ ନେକ୍ସଟ ପାରାଗ୍ରାଫ ଲେଖିବେ, ଶିଷ୍ୟ ଦୁହେଁ ଗୁରୁଙ୍କ ନିର୍ଦ୍ଦେଶରେ ଶୁଖିଲା ପତ୍ର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ହେଲେ ମଧ୍ୟ ସେ ଦରକାରରେ ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ତାଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା ବୋଲି ସେ ଶିଷ୍ୟ ଦୁହିଁଙ୍କୁ କହିଛନ୍ତି। ପ୍ରସଙ୍ଗଟି ଶିକ୍ଷଣୀୟ। ଶେଷରେ ସବୁର ପ୍ରସଙ୍ଗଟି ଶିକ୍ଷଣୀୟ ବା ପ୍ରସଙ୍ଗଟି ପ୍ରଶଂସନୀୟ ଏସବୁ ଲେଖିବାକୁ ଭୁଲିବେନି। ତାପରେ 4 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହେଇଛି, ସେହିପରି ଆଉ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ, ଯୋଗ କରି ସେପରି 5ଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ଚାଲନ୍ତୁ ପିଲେ, ମୁଁ ଜଣେଇବି କ'ଣ କ'ଣ ଲେଖିବେ। ଉତ୍ତରରେ ପରମ ଧର୍ମ, ପରମ ଗୁରୁ, ପରମ ଠକ, ପରମ ଦେବ, ପରମ ଈଶ୍ୱର ଏଭଳି ଲେଖିବେ। ତାପରେ 5 ନମ୍ବର, ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯାହା କାଟି ହୁଏ ନାହିଁ ଲେଖିବେ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଲେଖିବେ ଅଗମ୍ୟ, ଯାହା କହି ହୁଏ ନାହିଁ ଲେଖିବେ ଅକଥ୍ୟ, ଯାହା ସହି ହୁଏ ନାହିଁ ଲେଖିବେ ଅସହ୍ୟ। ହେଲା ତ? ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରଟାକୁ ଦେଖନ୍ତୁ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ରେଖା ଅଙ୍କିତ, ରେଖା ଯେଉଁ ଅଙ୍କନ କରାଯାଇଛି, ଏ ପଦ ଗୁଡ଼ିକର ବଦଳରେ ଅନ୍ୟ ପଦ ଲେଖିବା କହିଛି। ଉପଯୁକ୍ତ ଶବ୍ଦ ବାଛିକି ଏ ବନ୍ଧନୀ ମଧ୍ୟରୁ। ହେଲା, ତାହେଲେ ଚାଲନ୍ତୁ। କ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ତ ଏଇଟା ଅନ୍ୟ ସ୍ଥାନକୁ ନ ହୋଇ କ'ଣ ହେବ ପିଲେ? ନା ହେବ ଅନ୍ୟତ୍ର, ଅନ୍ୟତ୍ର ଲେଖିବେ। ହେଲା। ତାପରେ ଖ, ଏଠି ପ୍ରଥମଟା ଅନ୍ୟତ୍ର ଲେଖିବେ। ତାପରେ ଖ, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ତ ଏଠି ଗୋଟାଇ, ଗୋଟାଇ ବଦଳରେ କ'ଣ ହେବ ପିଲେ? ଗୋଟାଇ ନ ଲେଖିକି ଲେଖିବେ ସାଉଁଟି। କ'ଣ ଲେଖିବେ? ସାଉଁଟି, ଯେଉଁଟା ଟିକ୍ ଚିହ୍ନ ମାରିଲି, ସାଉଁଟି। ହେଲା। ତାପରେ ଗ, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଏଠି କ'ଣ ହେବ? ବିଭିନ୍ନ ପ୍ରକାର ନ ଲେଖିକି ନାନା ବିଧି। ହେଲା, କ'ଣ ଲେଖିବେ ନା ନାନା ବିଧି, ଏଇଟା ହେବ ଆମର ଠିକ୍ ଉତ୍ତର। ତାପରେ ଘ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଫେରି ଆସିଲେ ନ ଲେଖିକି କ'ଣ ଲେଖିବେ ନା ପ୍ରତ୍ୟାବର୍ତ୍ତନ କଲେ। ଯେଉଁ ପ୍ରଥମରେ ଅଛି ପ୍ରତ୍ୟାବର୍ତ୍ତନ କଲେ, ଏଇଟା ଆପଣମାନେ ଲେଖିବେ। ହେଲା ପିଲାମାନେ, ପ୍ରତ୍ୟାବର୍ତ୍ତନ କଲେ। ତାପରେ ଯିବା ମୁଁ, ଝିଅଟି ପତ୍ର ଗୋଟେଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଏଠି ଦେଖା ନ ଲେଖିକି କ'ଣ ଲେଖାଯିବ ପିଲେ? ନା ସାକ୍ଷାତ। ଶେଷରେ ଯାହା ବଳିଛି ସେଇଟା ଜାଣିଛନ୍ତି ସମସ୍ତେ, ସାକ୍ଷାତ। ହେଲା। ତାପରେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। 7 ନମ୍ବରଟି କ'ଣ ଦେଇଛି ଦେଖ ପିଲେ। ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଯେମିତିକି ଦକ୍ଷିଣା, ଦକ୍ଷିଣାକୁ କେମିତି ଲେଖିବେ? ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ, ଏମିତି ବାକ୍ୟରେ ଲେଖିବେ। ହେଲା। ତାପରେ ଅଛି ଆମର ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନକୁ କ'ଣ ଲେଖିବେ? ଶିଷ୍ୟ ଦୁହେଁ ଖାଲି ହାତରେ ପ୍ରତ୍ୟାବର୍ତ୍ତନ କଲେ। ସନ୍ତୁଷ୍ଟ, ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ଏଭଳି। ତାପରେ ଶୂନ୍ୟ ହସ୍ତକୁ ଲେଖିବେ, ଶୂନ୍ୟ ହସ୍ତରେ ଗୁରୁ ଦର୍ଶନ କରିବା ଠିକ୍ ନୁହେଁ। ପୂର୍ଣ୍ଣ, ପୂର୍ଣ୍ଣରେ କ'ଣ ଲେଖିବେ? ଯାତ୍ରା କାଳରେ ପୂର୍ଣ୍ଣ କୁମ୍ଭ ଶୁଭ ଅଟେ। ତାପରେ ପରିହାସ, ପରିହାସରେ ଲେଖିବେ ସାଙ୍ଗସାଥିମାନେ ମୋତେ ପରିହାସ କଲେ। ତାପରେ ଅଭିଳାଷ, ଅଭିଳାଷ କ'ଣ ହେବ ପିଲେ? ଅଭିଳାଷ, ସଫଳତା ଲାଭ ମୋର ଅଭିଳାଷ ଅଟେ। ହେଲା। ତାପରେ ହତାଶ। ହତାଶକୁ ଲେଖିବେ ଆପଣ, ବିପଦ ସମୟରେ ହତାଶ ହେବା ଉଚିତ ନୁହଁ। ପାତ୍ର। ପାତ୍ରକୁ କ'ଣ ଲେଖିବେ? ଯୋଗ୍ୟ ପାତ୍ର ଦେଖି ରାଜା କନ୍ୟାଦାନ କଲେ। ତାପରେ ଆଶ୍ରା, ବୃଦ୍ଧଟି ବାଡ଼ି ଆଶ୍ରାରେ ବାଟ ଚାଲୁଛି। ତାପରେ ନିଷ୍ଠାକୁ ଲେଖିବେ, ନିଷ୍ଠାରେ କର୍ତ୍ତବ୍ୟ କଲେ ସଫଳତା ମିଳେ। ଚାଲନ୍ତୁ 8 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି ମୁଁ ଆଉ ଟିକେ ଉପରକୁ ଉଠାଉଛି, ଯେମିତିକି ଆମେ ଭଲ ଭାବରେ ପଢ଼ିପାରିବା। ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ହେଲା ତ, ମୁଁ ପ୍ରଥମେ ପଢ଼ି ଦେଉଛି। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ତ ପ୍ରଶ୍ନ ଗୁଡ଼ାକ ଲେଖିବେ। ପ୍ରଶ୍ନ କରେ କ'ଣ ଲେଖିବେ? କେଉଁମାନଙ୍କର ଗୁରୁ, ପ୍ରଶ୍ନ କରେ ଲେଖିବେ, କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା? ଖରେ ଲେଖିବେ, ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ଗରେ ଲେଖିବେ, ଶିଶିର ଓ ତୁଷାର ନିଜର କେଉଁ ଅଭିଳାଷା କାହାକୁ ଜଣାଇଲେ? ଘ, ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ? ଲେଖିବେ, ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ଅନୁରୋଧ କଲେ? ଚରେ ଲେଖିବେ ପ୍ରଶ୍ନଟିଏ, ଗୁରୁ କ'ଣ ଏଡ଼ାଇ ପାରିଲେ ନାହିଁ? 6 ପ୍ରଶ୍ନଟିଏ ଲେଖିବେ, ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? ଏଇଭଳି ପ୍ରଶ୍ନ ଗୁଡ଼ାକ ଲେଖିବେ ଆପଣମାନେ। ହେଲା, ତାହେଲେ ଚାଲନ୍ତୁ 9 ନମ୍ବର ପ୍ରଶ୍ନଟିଏ ଦେଇଛି, କ'ଣ ଦେଖିବା। 9, ଯେପରି ହାସ ପୂର୍ବରୁ ପରିଯୋଗ ହୋଇ ପରିହାସ ଶବ୍ଦଟି ହେଇଛି, ସେହିପରି ପୂର୍ବରୁ ପରିଯୋଗ କରି ଆଉ 8ଟି ଶବ୍ଦ ଗଢ଼ିବା। ଯେମିତି ଉତ୍ତର, ପରିହାର, ପରିତ୍ୟାଗ, ପରିମଳ, ପରିତୃପ୍ତ, ପରିବର୍ତ୍ତନ, ପରିଶୋଧ, ପରିଚଳନ, ପରିଜନ। ତାପରେ 10, ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ଆମ୍ବ ତୋଟା, ଆମ୍ବ ତୋଟାରେ କ'ଣ ଅଛି? ଶୁଖିଲା ପତ୍ର। ଦେଖନ୍ତୁ, ଏଠି ମୁଁ ଏଇଟା ପୁଣି ଥରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଏଠି ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ ଶୁଖିଲା ପତ୍ର କିଛି ଶବ୍ଦର ପୂର୍ବରୁ ଏହି ଗପରେ ୟୁଜ୍ ହେଇଛି, ମାନେ ବ୍ୟବହାର ହେଇଛି ନା ପିଲେ? ଶୁଖିଲା ପତ୍ର ହେଲା। ଦେଖ, କରିଲେ ଜଣା ପଡ଼ିଯିବ। ଏଠି ଆମ୍ବ ତୋଟା ଅଛି, ଏଠି କ'ଣ ଲେଖିବେ? ବିରାଟ ଆମ୍ବ ତୋଟା। ହେଲା, ଏଇଟା କିଛି ଶବ୍ଦର ପୂର୍ବରୁ, ମାନେ ଆମ୍ବ ତୋଟା ପୂର୍ବରୁ ଯୋଗ ହେଲା ବିରାଟ। ବୁଝିପାରୁଥିବେ ପିଲେ। ତାପରେ ଔଷଧ ଅଛି, ଔଷଧର ପୂର୍ବରୁ ଗୋଟେ ଶବ୍ଦ ଲଗେଇବେ, କ'ଣ ଲଗେଇବେ ନା ଅବ୍ୟର୍ଥ, ଅବ୍ୟର୍ଥ ଔଷଧ ଏମିତି ଲେଖିବେ। ତାପରେ ଫସଲର ପୂର୍ବରୁ ଗୋଟେ ଶବ୍ଦ ମୁଁ ଲଗାଉଛି, କ'ଣ ନା ଭଲ ଫସଲ, ଏଠି ଭଲ ଲେଖିଦେବେ। ତାପରେ ହସ୍ତର ପୂର୍ବରୁ ଲେଖିବେ କ'ଣ? ଶୂନ୍ୟ ହସ୍ତ। ଏଇଭଳି ଆପଣମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ହେଲା ପିଲାମାନେ, ତ ମୁଁ ଆଶା କରୁଛି ମୁଁ ଦେଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଠିକ୍ ହିସାବରେ ଆପଣମାନେ ପାଇସାରିଲେ ଏବଂ ଏଇ ଭିଡ଼ିଓଟି ଅନ୍ୟ ସାଙ୍ଗସାଥିମାନଙ୍କୁ ବି ଆପଣମାନେ ଜଣେଇଦେବେ, ତାହେଲେ ସେମାନେ ବି ଉପକୃତ ହେଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ପିଲେ।